କଂଗ୍ରେସ ଦଳ ତରଫରୁ ଯେଉଁ ପରିସ୍ଥିତି ହେଇଛି, ସେ ପରିସ୍ଥିତିରେ କଂଗ୍ରେସ ଦଳକୁ ଏକ କରିକି ରଖିବାକୁ ହେଲେ ଗାନ୍ଧୀ ପରିବାର ହିଁ ଗୋଟିଏ ଭରସା। ସେଇଥିପାଇଁ ସମସ୍ତେ ୟୁନାନିମସଲି ପୁଣି ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି। ଏଥିରୁ କ'ଣ ଜଣାପଡ଼ୁଛି ଯେ ଗାନ୍ଧୀ ପରିବାର ନେତୃତ୍ୱ ନ ନେଲେ କଂଗ୍ରେସକୁ ଏକ କରିକି ରଖିହେବ ନାହିଁ। ବାହାରେ ଗୋଟେ ଦଳର ଆଭ୍ୟନ୍ତରୀଣ କଥାକୁ ବାହାରେ ପ୍ରେସକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯାହା ଆଲୋଚନା ହେଉଛି, ଫୋର୍ ୱାଲ୍ ଭିତରେ ଆଲୋଚନା ହଉ, it should not go to the press. ଆମେମାନେ ସବୁ ଯେଉଁ ସ୍ତରରେ ରହୁଛୁ, CW ସ୍ତରରେ ହଉ କି ଆପଣଙ୍କର ଜିଲ୍ଲା ସ୍ତରରେ ହଉ, ଯାହା କିଛି ଆଲୋଚନା ଦଳ ଭିତରେ ହେଉଛି ଆଭ୍ୟନ୍ତରୀଣ ବ୍ୟାପାର ଉପରେ, ସେଇଟା ପ୍ରେସକୁ ଯିବା ଉଚିତ ନୁହଁ। ତା ମାନେ ହେଉଛି ସେୟା। ୱାନ୍ସ ଫର୍ ଅଲ୍ ଗୋଟେ ସେଟଲ୍ ହେବାର ଅଛି, ରାଇଟ୍ ଅର୍ ରଙ୍ଗ ସେଟଲ୍ ହେବାର ଅଛି। ଅନିଶ୍ଚିତତା ଅବସ୍ଥାରେ ସବୁବେଳେ ରହିବାଟା ଉଚିତ ନୁହଁ। ଗୋଟେ ନିଶ୍ଚିତତା ତ ଆସିବ, ତାପରେ ଦେଖାଯିବ କ'ଣ। ଏବେ କିଛି ଦିନ ହେଲା ମୁଁ ଦେଖୁଛି, ରାହୁଲ ଗାନ୍ଧୀ ଯେଉଁ ସବୁ ପ୍ରଶ୍ନ ଉତ୍ଥାପନ କରୁଛନ୍ତି ଦେଶ ସ୍ୱାର୍ଥ ପାଇଁ, କିଛି ଖରାପ ନୁହଁ। ଆଗରୁ କ'ଣ ହେଉଥିଲା କ'ଣ ନାହିଁ ସେ ଅଲଗା କଥା, କିନ୍ତୁ ଗଲା କିଛି ଦିନ ହେଲା ଦେଶର ସ୍ୱାର୍ଥ ପାଇଁ ଯାହା କହୁଛନ୍ତି କିଛି ମନ୍ଦ କହୁନାହାନ୍ତି। ଆଉ କଂଗ୍ରେସ ଦଳ ଭିତରେ ତାଙ୍କ ପାଇଁ ୟୁନାନିମିଟି ଆସୁଛି, ଅନ୍ୟ ନାଁ ତ ଆସୁନି। ନାଁ ଆସିବାର ଥିଲେ ତ ବର୍ଷା ହେଲା ଆସି ସାରନ୍ତାନି। ତେଣୁ ଯେପର୍ଯ୍ୟନ୍ତ ଗୋଟେ ଅଲ୍ଟରନେଟିଭ୍ ନ ହେଇଛି ଏବଂ ଯେଉଁମାନେ ଅଛନ୍ତି ସିନିୟର ଲିଡର ଦିଲ୍ଲୀରେ, ସେମାନେ ଭାବୁଛନ୍ତି he is the only answer,